କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ମଇଁଷି ଚରାଳିଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ କୂଳରେ ମଇଁଷି ଚରାଉଥିବା ବେଳେ ଅଘଟଣ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ରାଜନଗର ବ୍ଲକ ରାଜପୁର ଗାଁର ଏ ଘଟଣା। ଗ୍ରାମବାସୀ ଖୋଜାଖୋଜି କରୁଛନ୍ତି ସମ୍ପୃକ୍ତ ଯୁବକଙ୍କୁ। ମଇଁଷି ଚରାଳିଙ୍କୁ କୁମ୍ଭୀର ଟାଣି ନେଇଛି। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ ନଜରକୁ ଆସିଛି। ବିଗତ 3 ମାସ ଭିତରେ ଚାରି ଚାରିଟି ଘଟଣା ଏମିତି ନଜରକୁ ଆସିଲାଣି। ବିଭିନ୍ନ ସ୍ଥାନରେ କୁମ୍ଭୀର ଆକ୍ରମଣରେ କିଛି ନା କିଛି ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, ଏ ସମ୍ପର୍କିତ ଅଧିକ ଅପଡେଟ୍ ନେବା। ଆମ ପ୍ରତିନିଧି କୈଳାସ ସାହୁ ବର୍ତ୍ତମାନ ଫୋନ। କୈଳାସ, ପୁରା ଘଟଣା କଣ କୁହନ୍ତୁ।
କିଛି ଦିନ ଧରି କୁମ୍ଭୀରଙ୍କ ଆତଙ୍କ ବଢିବାରେ ଲାଗିଛି। ଯଦି କହିବା, 4 ମାସ ଭିତରେ ଚାରି ଜଣଙ୍କ ଜୀବନ ଯାଇଥିବା ବେଳେ ଆଜି ପୁଣି ଏକ ଅଘଟଣର ଶିକାର ହୋଇଛନ୍ତି। ରାଜନଗର ବ୍ଲକର ଯୋଉ ରହିଛି ରାଜପୁର ଗାଁର ଯିଏ ରହିଛନ୍ତି ଭାସ୍କର ରାଉତ, ସିଏ ଯେତେବେଳେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିଲେ, ସେ ସମୟରେ ତାଙ୍କୁ ଏକ କୁମ୍ଭୀର ଟାଣି ନେଇଥିବା ଯାହା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। କିନ୍ତୁ କହିବା, ଯେତେବେଳେ ଲୋକମାନେ ଦେଖିଥିଲେ, ତାଙ୍କ ସହିତ ଯୋଉମାନେ ଅନ୍ୟ ସହଯୋଗୀମାନେ ରହିଥିଲେ, ମଇଁଷି ଚରିବା ପାଇଁ ନେଇକି ଯାଇଥିଲେ ସକାଳୁ, ସେତେବେଳେ ଅନ୍ୟ ଲୋକମାନଙ୍କୁ ଡକାଡକି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ଗ୍ରାମବାସୀ ମାନେ ରହିଛନ୍ତି, ବ୍ରାହ୍ମଣୀ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସ୍ପଷ୍ଟ ଖୋଜ ଖବର ମିଳିପାରି ନାହିଁ ଭାସ୍କରଙ୍କର। ସେପଟେ ଯଦି କହିବା, ଅଗ୍ନିଶମ ବିଭାଗ ମଧ୍ୟ ଟିମ୍ ମଧ୍ୟ ସେଠି ରାଜପୁର ଗାଁରେ ପହଞ୍ଚିଛି ଏବଂ ବ୍ରାହ୍ମଣୀ ନଦୀରେ ଖୋଜାଖୋଜି ଆରମ୍ଭ ପାଇଁ ପ୍ରୟାସ କରିଛି। ଯଦି କହିବା, ବିଗତ ଦିନ ମାନଙ୍କରେ ଯଦି ଦେଖିବା, ପାଖାପାଖି ଚାରୋଟି ଘଟଣା ଘଟିଛି ଏବଂ ଚାରି ଜଣଙ୍କ ଜୀବନ କୁମ୍ଭୀର ନେଇଯାଇଛି। ଯଦି ନିହାତି ଭାବରେ ଯଦି କହିବା, ରାଜନଗର ବ୍ଲକ ଅଞ୍ଚଳରେ ଦୁଇଟି ନେଇଥିବା ବେଳେ ଦୁଇ ଜଣଙ୍କ ଜୀବନ ହାନି ଘଟିଥିବା ବେଳେ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ାରେ ଜଣ ଜଣଙ୍କର ମୃତ୍ୟୁ ଘଟିଛି କୁମ୍ଭୀର ଆକ୍ରମଣ। ନିହାତି ଭାବରେ କହିବା, ଦିନକୁ ଦିନ କୁମ୍ଭୀରଙ୍କ ଯୋଉ ଆକ୍ରମଣ ସଂଖ୍ୟା ବଢୁଥିବା ବେଳେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
2 ଦିନ ତଳେ ଆମକୁ ନଜର ବି ଆସିଥିଲା କୈଳାସ, ଯେତେବେଳେ ପେଣ୍ଠ ରାସ୍ତାରେ ବଉଳା କୁମ୍ଭୀର ଚାଲି ଯାଉଥିଲା ଏବଂ ସେଇ ସମୟରେ ଲୋକମାନଙ୍କର ମାନେ ଆକ୍ରମଣ ତ କହିପାରିବେ ନାହିଁ, ଲୋକମାନେ ତାକୁ ଦେଖିଥିଲେ ସେ ଦୃଶ୍ୟକୁ। କିନ୍ତୁ ଯଦି କୁମ୍ଭୀର ପାଣି ଭିତରୁ ଯଦି ବାହାରି ଆସି ଉପରକୁ ଆସନ୍ତି କିମ୍ବା ରାସ୍ତାରେ ଯାଆନ୍ତି କିମ୍ବା ସେ ପାଖାପାଖି ଯେକୌଣସି ନାଳ କିମ୍ବା ପୋଖରୀରେ ଯଦି ରହନ୍ତି, ତାହେଲେ ତ ଅବସ୍ଥା ଆହୁରି ଦୁର୍ବିଷହ ହେଇଯିବ।
ନିହାତି ଭାବରେ କହିବା, କାରଣ ଯେତେ ଆପଣ ମଧ୍ୟ ଜାଣିଥିବେ, ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳ ରହୁଛି ନଦୀ ବହୁଳ ଅଞ୍ଚଳ, ପାଖାପାଖି ଯଦି କହିବା ନଅଟି ବଡ ନଦୀ ରହିଥିବା ବେଳେ ପାଖାପାଖି 27ରୁ ଅଧିକ ଉପନଦୀ ରହିଛି ଏବଂ ତାର ଶାଖା ପ୍ରଶାଖା ଅନେକ ରହିଛି। ଯାହାଫଳରେ ଯଦି କହିବା, ଯେହେତୁ ସେ ସବୁ ନଦୀ ଗୁଡ଼ିକ କନେକ୍ଟ ରହିଛି ବଡ ବଡ ନଦୀ ସହିତ, ବ୍ରାହ୍ମଣୀ ହଉ, ବୈତରଣୀ ହଉ କିମ୍ବା ଲୁଣା କରାଣ୍ଡିଆ ହଉ, ଖରସ୍ରୋତା ହଉ, ଏ ନଦୀ ଗୁଡ଼ିକ ଯଦି କହିବା ଯେହେତୁ ଭିତରକନିକା ସହିତ ସଂଯୋଗ ରହିଛି ଏବଂ ଭିତରକନିକା ଜାତୀୟ ଉଦ୍ୟାନ ଦେଇକି ନଦୀ ଗୁଡ଼ିକ ପ୍ରବାହିତ ହେଇଛି ଏବଂ ସମୁଦ୍ରକୁ ନିଷ୍କାସିତ ହେଉଛି। ତେଣୁକରି ଯେହେତୁ ସମୁଦ୍ର ମୁହାଣ ସହିତ ରହିଛି ଏବଂ ଭିତରକନିକା ଜାତୀୟ ଉଦ୍ୟାନ ପରିସର ରହିଛି, ତେଣୁକରି ଯୋଉ କୁମ୍ଭୀର ମାନେ ରହିଛନ୍ତି ଭିତରକନିକା ଜାତୀୟ ଉଦ୍ୟାନରୁ, ସେମାନେ ଯେହେତୁ ଉପର ମୁହାଁ ହେଉଛନ୍ତି, ନଦୀ ଉପର ମୁହାଁ ହେଉଛନ୍ତି, ଯାହାଫଳରେ କି ଯଦି କହିବା ବିଭିନ୍ନ ଯୋଉ ଶାଖା ପ୍ରଶାଖା ନାଳ ଗୁଡ଼ିକ ରହିଛି, କନେକ୍ଟିଭ ଗୁଡ଼ିକ ରହିଛି, ସେଗୁଡ଼ିକ କୁ ଚାଲି ଆସୁଛନ୍ତି ଏବଂ ଲୋକଙ୍କ ବାଡି ପୋଖରୀ ହଉ ଏବଂ ଯୋଉ ବିଲ ଗୁଡ଼ିକ ରହୁ, ସେଥିରେ ମଧ୍ୟ ଛକି ରହୁଛନ୍ତି। ଯାହାଫଳରେ ଲୋକମାନେ ଯେତେବେଳେ ଅଜାଣତରେ ଯେତେବେଳେ ଯାଉଛନ୍ତି ଚାଷ ଜମିକି ହଉ କିମ୍ବା ବାଡି ପୋଖରୀକି ଯାଉଛନ୍ତି ବାସନ ମାଜିବା ପାଇଁ, ସେତେବେଳେ କୁମ୍ଭୀର ଆକ୍ରମଣ ଶିକାର ହେଉଛନ୍ତି। ଯଦି କହିବା, ବିଗତ ଯୋଉ ଚାରୋଟି ଘଟଣା ଘଟିଛି ଏବଂ ଚାରୋଟି ଘଟଣା ଯଦି କହିବା, କେହି ବିଶ୍ୱାସ କରିନଥିବେ ଯେ ସେ ଅଞ୍ଚଳରେ କୁମ୍ଭୀର ବସବାସ କରୁଛି ବୋଲି। ଯେତେବେଳେ ଆକ୍ରମଣ କରିଥିଲା ଏବଂ କୁମ୍ଭୀର ବାଡେଇକି ଖାଉଥିବାର ଲୋକଙ୍କୁ ନଜର ଆସିଥିଲା, ସେତେବେଳେ ଲୋକଙ୍କର ବିଶ୍ୱାସ ହୋଇଥିଲା ଯେ କୁମ୍ଭୀର ଏଠାରେ ଅଛନ୍ତି ଏବଂ କୁମ୍ଭୀର ଟାଣି ନେଇଛନ୍ତି। ଯଦି ନିହାତି ଭାବରେ କହିବା, ଯଦି କିଛି ଦିନ ତଳେ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଯିଏ ନଳିନ ଦାସ ରହିଥିଲେ, ସିଏ ଯେତେବେଳେ ତାଙ୍କ ବାଡି ପୋଖରୀକୁ ଯାଇଥିଲେ ବାସନ ମାଜିବା ପାଇଁ, କେବେ ଭାବି ନଥିଲେ ଯେ ତାଙ୍କ ବାଡି ପୋଖରୀରେ କୁମ୍ଭୀର ରହିଥିବ ଏବଂ କୁମ୍ଭୀର ଆକ୍ରମଣ ଶିକାର ହୋଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା।
ତଥାପି ସେ ଲୋକମାନଙ୍କୁ କେମିତି କଣ ସଚେତନ କରାଯିବ, ଯଦି କୁମ୍ଭୀର ପାଣି ଭିତରେ ରହୁନି କିମ୍ବା ତାର କୌଣସି ଶାଖା ପ୍ରଶାଖା ନାଳ ଗଣ୍ଡ ଏସବୁ ଭିତରକୁ କୁମ୍ଭୀର ଚାଲି ଆସୁଛି, ଲୋକମାନେ ସେଠି କାରବାର କରୁଛନ୍ତି, ଲୋକ କଣ ସଚେତନ ହେବେ, ଲୋକମାନେ କେମିତି ବଞ୍ଚି ପାରିବେ, ସେ ନେଇକି କିଛି ବନ ବିଭାଗ ତରଫରୁ କରାଯାଉଛି କାର୍ଯ୍ୟକ୍ରମ?
ସେଇଭଳି ଭାବରେ ନିହାତି କହିବା, ବନ ବିଭାଗ ଯେତେବେଳେ ଲଗାତାର ଭାବରେ ଚାରି ଚାରୋଟି ଘଟଣା ସାମ୍ନାକୁ ଆସିଥିଲା, ବନ ବିଭାଗ ପକ୍ଷରୁ ଅଧିକ ସତର୍କ ସଚେତନ କରାଯାଉଥିଲା ଏବଂ ମାଇକିଂ କରାଯାଉଥିଲା କିଭଳି ଭାବେ ଲୋକମାନେ ନଦୀକୁ ଯିବେ ନାହିଁ ଏବଂ ନଦୀକୁ କାରବାର କରିବେ ନାହିଁ, ଯେହେତୁ କୁମ୍ଭୀର ରହୁଛନ୍ତି ନଦୀ ଅଞ୍ଚଳରେ ଏବଂ ଉପରକୁ ଚାଲି ଆସୁଛନ୍ତି। ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ସଭା କରିକି ଏବଂ ମାଇକିଂ ଯୋଗେ ସଚେତନତା କରାଯାଉଛି। କିନ୍ତୁ କହିବା, ଅନେକ ଯୋଉ ନଦୀ କୂଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନେ ନଦୀ ଉପରେ ନିର୍ଭରଶୀଳ। ସେ ଚାଷ କାମ ହେଉ କିମ୍ବା ନିତ୍ୟର ଦୈନନ୍ଦିନ ବ୍ୟବହାରରେ ହଉ, ନଦୀ ଉପରେ ନିର୍ଭର କରିଥାନ୍ତି। ଯାହାଫଳରେ ଯଦି କହିବା, ବିଭାଗ ପକ୍ଷରୁ ମଧ୍ୟ ଯୋଉ ବାଥିଂ ଗାର୍ଡ ଗୁଡିକ ରହିଛି, ତୁଠ ଗୁଡିକ ରହିଛି, ଲୋକଙ୍କ ସୁରକ୍ଷା ପାଇଁ ତୁଠ ନିର୍ମାଣ କରାଯାଏ। କିନ୍ତୁ ସେ ଯୋଉ ବାଥିଂ ଗାର୍ଡ ଗୁଡିକ, ତାର ଜାଲି ଗୁଡିକ କେତେକ ଜାଗାରେ ଭାଙ୍ଗି ଯାଇଥିବାର ନଜର ଆସୁଥିବା ବେଳେ ଅନେକ ଜାଗାରେ ମଧ୍ୟ ବାଥିଂ ଗାର୍ଡ ନାହିଁ। ଯଦି କହିବା ଯୋଉ ଏଇ ଯୋଉ ଚାରୋଟି ସ୍ଥାନରେ, ଗତ ଚାରୋଟି ସ୍ଥାନରେ ଘଟିଛି, ତା ଦେହରୁ ଯଦି କହିବା ଯୋଉ ରାଜ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଯୋଉ ଘଟଣା ଘଟିଥିଲା, ବ୍ରାହ୍ମଣ ନଦୀରେ ଯୋଉ ବାଳକକୁ ନେଇଯାଇଥିଲା, ନିହାତି ଭାବରେ ତାର ଜାଲି ଭିତରେ ମଧ୍ୟ ସେ ଯୋଉ ବାଳକ ଗାଧଉଥିବା ବେଳେ ତାଙ୍କ ମା ହାତରୁ କୁମ୍ଭୀର ଟାଣି ନେଇଯାଇଥିଲା। କିନ୍ତୁ ନିହାତି ଭାବରେ କହିବା ଯୋଉ ତାର ଜାଲି ଗୁଡିକ ରହୁଛି, ସେଗୁଡିକ ଯେତେବେଳେ ଭାଙ୍ଗି ଯାଉଛି କିଛି ବର୍ଷ ପରେ ସେଗୁଡିକ ମରାମତି ମଧ୍ୟ କରାଯାଉ ନାହିଁ, ଯାହା ଫଳରେ କୁମ୍ଭୀର ମାନେ ତାର ଜାଲି ଭିତରକୁ ମଧ୍ୟ ପଶି ଆସୁଛନ୍ତି। କିନ୍ତୁ ଯଦି କହିବା ଲୋକମାନେ ମଧ୍ୟ ଅଧିକ ସତର୍କ ଏବଂ ହେବାର ଅଛି।
ଆଚ୍ଛା, ଏଇ ଘଟଣାରେ ରାଜପୁରରେ ଯେଉଁ ଘଟଣା ଘଟିଛି, ବ୍ରାହ୍ମଣୀ ନଦୀରେ ଯେଉଁ ମଇଁଷି ଚରାଳିଙ୍କୁ ଟାଣି ନେଇଛି କୁମ୍ଭୀର, ବର୍ତ୍ତମାନ କେବଳ ଗ୍ରାମବାସୀ ଖୋଜାଖୋଜି କରୁଛନ୍ତି ନା ବନ ବିଭାଗର ବି ସମ୍ପୃକ୍ତି ସେଥିରେ ସାମ୍ନାକୁ ଆସିଲାଣି?
କାରଣ ଯଦି କହିବା ନିହାତି ଭାବରେ କହିବା ଯେହେତୁ ଯେତେବେଳେ ଲୋକମାନେ ଖବର ପାଇଥିଲେ ଯେ କୁମ୍ଭୀର ଟାଣି ନେଇଯାଇଛି, ତାଙ୍କ ଯୋଉ ସାଥୀ ରହିଥିଲେ, ଅନ୍ୟ ଯୋଉ ମଇଁଷି ଚରେଇବା ପାଇଁ ଯାଇଥିଲେ, ସେମାନେ ଯେତେବେଳେ ଖବର ଦେଇଥିଲେ ଗ୍ରାମବାସୀମାନେ ପହଞ୍ଚନ୍ତି ଏବଂ ଯୋଉ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ଆଉ କିଛି ସମୟ ପରେ ରାଜନଗର ଯୋଉ ବନଖଣ୍ଡ ରହିଛନ୍ତି ସେ କର୍ମଚାରୀ ମଧ୍ୟ ଆସି ପହଞ୍ଚିବେ। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ।
ନିହାତି, କିନ୍ତୁ ଲୋକମାନଙ୍କୁ, ଯେଉଁମାନେ ନଦୀକୂଳିଆ ଲୋକମାନେ ଅଛନ୍ତି, ସେମାନଙ୍କୁ ଟିକେ ସଚେତନ କରିବାର ଆବଶ୍ୟକତା। କିନ୍ତୁ ବାରମ୍ବାର ଏମିତି ଘଟଣା ନଜରକୁ ଆସୁଛି, କେନ୍ଦ୍ରାପଡ଼ାରେ ଚାରିଟି ଘଟଣା ଘଟିଲାଣି, ଯାଜପୁରରେ ଗୋଟେ ଘଟଣା ଘଟିଲାଣି। ବାରମ୍ବାର ଏମିତି ଘଟଣା ନଜର ଆସିବା ପରେ ଲୋକମାନେ ସଚେତନ ହେବେ କେମିତି, ସେସବୁ ଅଞ୍ଚଳକୁ ଯିବେ ନାହିଁ। ବନ ବିଭାଗ ବି ସେହି ହିସାବରେ ସୁରକ୍ଷାଜନିତ ପଦକ୍ଷେପ ନେବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।
ସଂଯୋଜକ ହେବେ? କ'ଣ ରହିବ ମହାଗଠବନ୍ଧନର ଏଜେଣ୍ଡା? ଉନ୍ମୋଚିତ ହେବ କି ଇଣ୍ଡିଆର ଲୋଗୋ? ସେପ୍ଟେମ୍ବର 11ରେ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ପ୍ରତିକ୍ରିୟା, ଶକ୍ତିଶାଳୀ ହୋଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଇଣ୍ଡିଆ। ବୈଠକ ପାଇଁ ମୁମ୍ବାଇରେ ପହଞ୍ଚିଲେଣି ଇଣ୍ଡିଆ ଭାଗୁଆଳି ଦଳର ପ୍ରମୁଖ ନେତା। ମହାମେଳିରେ ସାମିଲ ହେବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଟିଏମସି ନେତ୍ରୀ ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ଆପ୍ ନେତା ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମେତ 26ଟି ଦଳର ତୁଙ୍ଗ ନେତା। ତେବେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ବୈଠକ ପୂର୍ବରୁ କେଁ କାଢ଼ିଲାଣି ଆମ୍ ଆଦମୀ ପାର୍ଟି। ମହାମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଚୂଡ଼ାନ୍ତ ହୋଇନଥିବା ବେଳେ କେଜରିୱାଲଙ୍କୁ ପିଏମ୍ ଫେସ୍ ପାଇଁ ପ୍ରୋଜେକ୍ଟ କରି ଅଡୁଆ ବଢ଼ାଇଛି ଆମ୍ ଆଦମୀ ପାର୍ଟି। ଇଣ୍ଡିଆକୁ ଆଉ ଏକ ଶକ୍ତ ଝଟକା ଦେଇଛନ୍ତି ମାୟାବତୀ। ଉତ୍ତରପ୍ରଦେଶରେ ଦଳିତ ଫେସ୍ ତଥା ବିଏସ୍ପି ସୁପ୍ରିମୋ ମାୟାବତୀ ଇଣ୍ଡିଆ ବୈଠକ ପୂର୍ବରୁ ସଫା ସଫା ଶୁଣାଇ ଦେଇଛନ୍ତି ଯେ ତାଙ୍କ ଦଳ ବିରୋଧୀ ମେଣ୍ଟରେ ହେବନି ସାମିଲ। ଉଭୟ ଇଣ୍ଡିଆ ଏବଂ ଏନ୍ଡିଏକୁ ଗରିବ ବିରୋଧୀ ମେଣ୍ଟ କହିବା ସହ ହାତୀ ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ମାୟାବତୀ। ସେପଟେ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି ହୋଇଥିବା ବେଳେ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛି ବିଜେପି। ମିଶନ 2024କୁ ନେଇ ସରଗରମ ହେଲାଣି ଜାତୀୟ ରାଜନୀତି। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିରୋଧୀ ମେଣ୍ଟ ମଧ୍ୟରେ ଟକ୍କର ହେବା ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ଇଣ୍ଡିଆର ସ୍ଥାୟିତ୍ୱକୁ ଏବେ ବି ପ୍ରଶ୍ନବାଚୀ ଜାରି ରହିଛି। ଭୁବନେଶ୍ୱରରେ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିବ ସହଭାଗିତା କାର୍ଯ୍ୟକ୍ରମ। ପୋଲିସ ସର୍ଭର ସହ ଯୋଡ଼ି ହେବ ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଏବଂ ବ୍ୟବସାୟିକ ଅନୁଷ୍ଠାନର ସିସିଟିଭି। କଳାହାଣ୍ଡି ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଭୁବନେଶ୍ୱରରୁ ଉତ୍କେଲାକୁ ବିମାନ ସେବା ଆରମ୍ଭ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିସିରେ ରହି ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଭିସିରେ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।